ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ସକାଳୁ ମଧ୍ୟ ଆମେ ଦେଖୁଥିଲେ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ରହିଥିଲା, ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। ବର୍ତ୍ତମାନ ନୀତିକାନ୍ତିକୁ ନେଇକରି କ'ଣ ସୂଚନା ମିଳୁଛି?
ନିଶ୍ଚିତ ଭାବରେ ବର୍ତ୍ତମାନ ବଡ଼ଦାଣ୍ଡରେ ଏକ ଭାବମୟ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, କାରଣ ରଥାରୂଢ଼ ଶ୍ରୀଜୀଉମାନଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଯଦି ନୀତିକାନ୍ତି କଥା କହିବା, ତେବେ ମଙ୍ଗଳ ଆଳତୀ ପରେ ଅବକାଶ ନୀତି ଶେଷ ହେଇଛି ଏବଂ ଧୀରେ ଧୀରେ ଦୈନନ୍ଦିନ ନୀତି ଯେଉଁ ରହିବା କଥା ତା ରଥ ଉପରେ ବର୍ତ୍ତମାନ ହେଉଛି। ଏବଂ ତା ସହିତ ଆପଣଙ୍କୁ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ବର୍ତ୍ତମାନ ରଥ ସମ୍ମୁଖରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏ ଯେଉଁ ନୀତିକାନ୍ତି, ଇଏ ଦିବ୍ୟ ଦର୍ଶନ ସହିତ ପ୍ରଭୁଙ୍କର ନୀତିକାନ୍ତି ଚାଲିଛି ଏବଂ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି। ମଉସା, ଆପଣ ଆସିଥିଲେ, ପ୍ରଭୁଙ୍କୁ ଦର୍ଶନ କଲେ, ଗୋଟେ ଦିବ୍ୟ ଦର୍ଶନ ହେଉଛି ରଥ ଉପରେ।
ଦିବ୍ୟ ଦର୍ଶନ ହେଉଛି, ଭଗବାନଙ୍କର ଆଶୀର୍ବାଦ। ପ୍ରତ୍ୟେକ ବର୍ଷ ରଥଯାତ୍ରା ଆସୁଛୁ, କଳାହାଣ୍ଡିରେ ଆସିଛୁ, ବହୁତ ଭଲ, ବହୁତ ଖୁସିର କଥା, ଭଗବାନଙ୍କର ଦୟା ଅଛି। ଆଉ
ଭଗବାନଙ୍କର ଦୟା ଅଛି। ମାଉସୀ, ଆପଣ ରଥ ଉପରେ ପ୍ରଭୁଙ୍କୁ ଦର୍ଶନ କଲେ, କାଳିଆ ସାଆନ୍ତ କେମିତି ଦିଶୁଛନ୍ତି?
ଭଲ ଦିଶୁଛନ୍ତି, ବହୁତ ଭଲ। ହଁ, ସବୁ ବର୍ଷ ଆସୁଛୁ ଆଉ ଭଗବାନଙ୍କୁ ଦର୍ଶନ କରିକି ଯାଉଛୁ।
ଦର୍ଶନ କଲେ ମା? ଦର୍ଶନ କଲେ?
ଦର୍ଶନ କଲୁ, ଭଲ ମଙ୍ଗଳ କରି ରଖିଥା ଆଜ୍ଞା, ସବୁ ଭଲ।
କ'ଣ କହିବେ, କାଳିଆ ସାଆନ୍ତଙ୍କର ଦର୍ଶନ ଗୋଟେ ଅପୂର୍ବ ଦର୍ଶନ ହେଉଛି ବଡ଼ଦାଣ୍ଡରେ, ଭକ୍ତଙ୍କ ଗହଣରେ, ଠେଲା ପେଲାରେ।
ବହୁତ ଆନନ୍ଦ ଲାଗୁଛି। ଆମେ ଖୋର୍ଦ୍ଧାରୁ ଆସିଛୁ, ବୋଉ ଆସିଛୁ ସାଙ୍ଗରେ। ଆଉ ମୁଁ ଆସିକି ଏଠି ବହୁତ ବହୁତ ଖୁସି ଅନୁଭବ କରୁଛୁ। ଜୟ ଜଗନ୍ନାଥ।
ବଢ଼ିଆ ଲାଗୁଛି ଦର୍ଶନ କରି, ଜଗନ୍ନାଥଙ୍କ ଆନନ୍ଦ। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଦର୍ଶନ ସମସ୍ତେ ଖୁସିରେ କରୁଛନ୍ତି। ଜୟ ଜଗନ୍ନାଥ।
କ'ଣ କହିବେ?
আমি পশ্চিমবাঙ্গাল থেকে এসেছি। আমার জগন্নাথ দর্শন করে খুব ভালো লাগছে, খুব আনন্দ লাগছে এবং যেখানে এত জনসমুখ, আমার খুব ভালো লেগেছে।
ନିଶ୍ଚିତ ଭାବରେ ସମସ୍ତେ ଭଲରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଭକ୍ତ ଆସୁଛନ୍ତି। ଆପଣମାନେ ଦର୍ଶନ କଲେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖୁଛନ୍ତି ଯେ ଭକ୍ତଙ୍କ ଭିତରେ ସେଇ ଉତ୍ସାହ ରହିଛି, ସେଇ
ଅନୁଭୂତି କହିଲେ ନ ସରେ। ମୁଁ ବଡ଼ ଚେଷ୍ଟା ପରେ ଏତେ ଦିନ ପରେ ତାଙ୍କ ଅସୀମ କୃପାକୁ ମୁଁ ଆସିପାରିଛି। ଏସବୁ ଜଗନ୍ନାଥଙ୍କ ଆଶୀର୍ବାଦ ନ ରହିଲେ ଆମେ କିଛି ବି କରିପାରିବୁନୁ। ତାଙ୍କ ବିନା ଇଏରେ ପତ୍ର ଟିକେ ଭଲ ନା। ଆମକୁ ଅସଂଖ୍ୟ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜଗତନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ, ଦର୍ଶନ ଠିକରେ କଲୁ। କାଲି ରଥ ବି ଭଲ ଟାଣା ହେଲା, ବଢ଼ିଆ ଲାଗିଲା।
ନିଶ୍ଚିତ ଭାବରେ ସମସ୍ତ ଭକ୍ତମାନେ ଦର୍ଶନ କରୁଛନ୍ତି।
ଜୟ ଜଗନ୍ନାଥ। ମୁଁ ରାଉରକେଲାରୁ ଆସିଛି। ବହୁତ ଖୁସି, ଏତେ ଭକ୍ତ ଗହଳିରେ ଆମେ ରଥ ଦେଖିବା ପାଇଁ ସୁଯୋଗ ପାଇଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଭକ୍ତ ମାନେ ନାମ ସଂକୀର୍ତ୍ତନ ମଧ୍ୟ କରୁଛନ୍ତି, କାରଣ ପ୍ରଭୁଙ୍କ ସାମ୍ନାରେ ନାମ ସଂକୀର୍ତ୍ତନ କରିବା ଇଏ ଗୋଟେ ଭାଗ୍ୟର କଥା। ଆପଣ ଦେଖୁଥିବେ ଯେ ଭକ୍ତମାନେ ଆସିଛନ୍ତି, ସମସ୍ତେ ନାମ ସଂକୀର୍ତ୍ତନ ମଧ୍ୟ ଚାଲିଛି। ଯେ କ'ଣ କହିବେ, ପ୍ରଭୁଙ୍କ ରଥ ସାମ୍ନାରେ ଏ ନାମ ସଂକୀର୍ତ୍ତନ କରିବା ସୌଭାଗ୍ୟର କଥା।
ନିଶ୍ଚିତ ସୌଭାଗ୍ୟର କଥା। ଜଗନ୍ନାଥଙ୍କର ଡୋରି ଆମ ପ୍ରତି ଲାଗିଗଲା, ନହେଲେ ଆମେ ଯେଉଁ କଷ୍ଟରେ ଆସିଛୁ, ଆମେ ଭାବିଛୁ ଠିକ୍ରେ ଆମେ ପହଞ୍ଚି ପାରିବୁନି। ଯାହା ହଉ, ଠାକୁରଙ୍କର ଅପାର କରୁଣାରୁ ଠିକ୍ ସମୟରେ ପହଞ୍ଚିକି ଠାକୁରଙ୍କ ପଦକମଳରେ ଆମେ ସମର୍ପିତ ହୋଇଯାଇଛୁ। ଯାହା ହଉ, ଏଇ ହରିନାମ ହରିକୃଷ୍ଣ ଦେଖନ୍ତୁ, ଏଇ ଆମ ବଡ଼ଦାଣ୍ଡଟି କେମିତି ପ୍ରକମ୍ପିତ ହୋଇ ଉଠୁଛି। ଯାହା ହଉ, ଆମେ ଭଗବାନଙ୍କ ନିକଟରେ ଚିର ଋଣୀ ଏବଂ ଆମେ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆମକୁ ନିରାପଦରେ ଏବଂ ଖୁବ୍ ମାନେ କୌଣସି ବାଧାବିଘ୍ନ ଆମେ ଭୋଗିନୁ, ଠାକୁରଙ୍କ ପାଦ ତଳେ ଆମେ ପହଞ୍ଚି ଯାଇଛୁ। ଆଉ କ'ଣ କହିବା?
জয় জগন্নাথ। আমি কলকাতা থেকে এসেছি, বহনর থেকে। জগন্নাথের ইয়েতে অনুষ্ঠানে প্রত্যেক বছর।
ନିଶ୍ଚିତ ଭାବରେ ଆପଣ ଦର୍ଶନ କରୁଛନ୍ତି, ଦିବ୍ୟ ଦର୍ଶନ ହେଉଛି ରଥ।
ଆଜ୍ଞା, ଜଗନ୍ନାଥଙ୍କୁ ବହୁତ ତାଙ୍କୁ ଶ୍ରଦ୍ଧାଞ୍ଜଳି କରି ମୁଁ ତାଙ୍କୁ ମୁଣ୍ଡିଆ ମାରେ। ଆଉ ଆଜି ଗୁଠୁଣି ଗ୍ରାମରୁ ଆସିଛୁ, କିନ୍ତୁ ଜଗନ୍ନାଥର ଯୋଡ଼ିଏ ଭଜନ ମୁଁ ଗାଇଲି ଆଉ ତାଙ୍କ ପାଦ ତଳେ ମୋର କୋଟି କୋଟି ଜୁହାର।
ନିଶ୍ଚିତ ଭାବରେ ମାଉସୀ ମାନେ ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମାଉସୀ, ଜଗାକୁ ଦର୍ଶନ କଲେ?
ହଁ।
କେମିତି ଦର୍ଶନ ହେଲା?
ବହୁତ ଖୁସି ଲାଗୁଛି।
ଭଲ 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 ହେଲା। ଜୟ ଜଗନ୍ନାଥ, ଭଲ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଭକ୍ତମାନେ ଆନନ୍ଦରେ ବିଭୋର ହେଉଛନ୍ତି। କ'ଣ କହିବେ?
ବହୁତ ବହୁତ ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଶ୍ରୀମନ୍ଦିର ଆଗରେ ତିନି ରଥ ଏବଂ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଦର୍ଶନ କରୁଛନ୍ତି ଏବଂ ସାନ୍ନିଧ୍ୟ ଲାଭ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଆଲୋଚନା କରୁଥିଲେ।